ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଦେବିକା କି ଦାୱତରେ। ଆଜି ମୁଇଁ ପନିରର ଆଇଟମଟେ ନେଇକରି ଆସିଛେ, ଷ୍ଟିମ୍ ପନିର ପୋସ୍ତ। ହେତାର ଲାଗି ପହିଲା ଆମେ ପନିରକେ ଷ୍ଟିମ୍ କର୍ମା। ମୁଇଁ ଏଇଟା ଗ୍ୟାସ୍ ଅନ୍ କରି କରି ଏକ ଗ୍ଲାସ୍ ପାନି ଦେଲି। ପାଣି ଟିକେ ଫୁଟିଯିବା ପୁରା, ଆଉ ପାଣିରେ ଏତ୍କି ଅଧା ଚାମଚ ଲୁଣ ଦମା। ପାଣି ଫୁଟବାର ତକ ଟିକେ ୱେଟ୍ କର୍ମା ଆମେ। ପାଣି ଫୁଟିଗଲେ ପନିର, ଦେଖୁନ୍ ପାଣି ଫୁଟିଗଲାନ। ଏହେଦେ ଆମେ ଏଇଟା ପନିର ମୁଁ କାଟିକିରି ରଖିଛେ, 250 ଗ୍ରାମ ପନିର, ଏଟାକେ ମୁଇଁ ପକେଇଦେମା। 2 ମିନିଟ୍ ତାକେ ଫୁଟବାର ଲାଗି ଦେମା। ଦେଖୁନ୍, ପନିର ଏବେ ବଢ଼ିଆ ସେ ଫୁଟିଗଲାନ। ଏହାଦେ ଆମେ ତାକେ ବନ୍ଦ କରିଦେମା ଆଉ ତାକେ ଗୋଟେ ଛଣାରେ ଛାଣିଦେମା। ଆସୁନ୍ ଏବେ ନେକ୍ସଟ ଷ୍ଟେପ୍କେ ଯିମା। ତେଲ ମୁଇଁ ଏଇଟା ଗୋଟେ ଚାମଚରୁ ଟିକେ ଅଧିକା ତେଲ ନେମା। ତେଲ ଗରମ ହେଇଗଲେ ପିଆଜକେ ଏଇଟା ମୁଇଁ ପିଆଜ ଆଉ କ୍ୟାପ୍ସିକମ୍କେ ସ୍କୋୟାର ସ୍କୋୟାର ସାଇଜ୍ର କାଟି ଦେଇଛେ। ଏଟାକେ ଆମେ ଟିକେ ଲାଇଟ୍ ଲାଇଟ୍ ଫ୍ରାଏ କରିଦେମା ପହିଲା। ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେମା। ଦେଖୁନ୍, ଇହାଦେ ବଢ଼ିଆ କଲର୍, ପିଙ୍କ ପିଙ୍କ କଲର୍ ହେଇଗଲାନ କ୍ୟାପ୍ସିକମ୍ ଆର୍ ପନିରର। ଇତାର କାମ ସରିଲା। ଇହାଦେ ଆମେ ଏଟାକେ କାଢ଼ି ଦେଇକରି ରଖିଦେଇ। ମୁଇଁ ଫେର୍ କଡ଼େଇ ବସାଲି। ତାପରେ ଆଉ ଗୋଟେ ଚାମଚ ଇହାଦେ ତେଲ ଦମା। ତେଲ ତାତିଗଲାନ। ଇହାଦେ ମୁଇଁ ଏଥିରେ କିଛିଟା ଗରମ ମସଲା ନେଇଛେ, ଏଟାକେ ପକେଇଦେମା। ଇଲାଚି, ଛୋଟ ଇଲାଚିଟେ, ଦାଲଚିନି ଗୋଟେ, ବଡ଼ ଇଲାଚିଟେ, ଲବଙ୍ଗ ତିନିଟା ଲବଙ୍ଗ, ଗୋଲମରିଚ ଚାରି ପାଞ୍ଚଟା ଆଉ ଜାବିତ୍ରୀ ଛୋଟଟେ ଖଣ୍ଡେ। ତାପରେ ଏଇ ପିଆଜ ଚୁନ ଚୁନ କରି କାଟିଛେ, ଏଟାକେ ପକେଇଦେମା। ରସୁଣ ପକେଇଦେମା, 5-6 ପିସ୍ ରସୁଣ ପକେଇଦେମା। ଏଇଟା ଅଧା ଇଞ୍ଚର ଗୋଟେ ଅଦା ଛୋଟ ଛୋଟ କରି କାଟିଛେ, ଏଇଟା ପକେଇଦେମି। କଞ୍ଚା ଲଙ୍କା ଦୁଇଟା ନେଇଛେ, ତାକେ ବି ପକେଇଦେମା। ତାରପରେ ମୁଇଁ ଏଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ନେଇଛେ, ତାକେ କାଟିକରି ପକେଇଦେମା। ଏଥିରେ ବି ଇହାଦେ ଆମେ ଅଧା ପିଞ୍ଚ ଲୁଣ ଦେଇଦେମା ଆଉ ତାକେ ଟିକେ ଗୋଳେଇ ଦେଇକରି ଢାପିଦେମା ଟିକେ। ଇହାଦେ ଆମର ଭଜା ରେଡ଼ି ହେଇଗଲାନ। ଏଟାକେ ଆମେ ଟିକେ ଥଣ୍ଡା ହବାର୍ ଲାଗି ଛାଡ଼ିଦେମା। ମସଲାଟା ଥଣ୍ଡା ହେଲା ଭିତରେ ଆମେ କାଜୁ ଆଉ ପୋସ୍ତ, ଏଇଟା ମୁଇଁ ନେଇଛେ 2 ଚାମଚ ପୋସ୍ତ ଆଉ 8-10ଟା କାଜୁ ନେଇଛେ। ଏଟାକେ ଆମେ ଡ୍ରାଏରେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ଡ୍ରାଏରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଇଁ ଏଇଟା ଅଧା କପ୍ କ୍ଷୀର ନେଇଛେ, ଏଥିରେ ଦେଇଦେମା। କ୍ଷୀର ଦେଇକରି ଆଉ ଥରେ ଗ୍ରାଇଣ୍ଡିଙ୍ଗ। ଚାଲୁନ୍, ଇହାଦେ ଆମେ ଗ୍ରେଭି ବନାମା। କଡ଼େଇ ଗରମ କରିଦେଲି। ଏଥିରେ ମୁଇଁ ଇହାଦେ ଘିଅ ଚାମଚେ, ଆଉ ତେଲ 2 ଚାମଚ ଦେଇଛେ। ତେଲ ଗରମ ହେଇଗଲା। ଏହାଦେ ମୁଇଁ ଏଥିରେ ତେଜପତ୍ର 4-5ଟା ପକେଇ ଦେଇଛେ। ତାରପରେ ଯେନ୍ ବଟା ମସଲାଟା ମୁଇଁ ଯେନ୍ ଭାଜିଥିଲି ଯେ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଇ ମସଲାଟା ତାରପରେ ଆମେ ଏଥିରେ ଦେଇଦେମା। ଏଟାକେ ଟିକେ ଭାଜମା ଭଲସେ। ଏଥିରେ ଇହାଦେ ଆମେ ମସଲା ମାନେ ଦେଇଦେମା। ହଳଦୀ ଚାମଚେ, ତିଖା ଲାଲ ଚାମଚେ, ଯିଏ ଅଧିକା ରାଗ ଖାଉଥିବେ ଅଧିକା ବି ପକାବେ। ଧନିଆ ଗୁଣ୍ଡ ଟିକେ ଦେଇଛେ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଆଉ ସ୍ୱାଦ ହିସାବରେ ଲୁଣ। ହେନ୍ତିରେ ଆମେ ସବୁଥିରେ ଟିକେ ଟିକେ ଲୁଣ ଦେଇଛୁ, ତ ହେଟା ଦେଖିକରି ଆପଣମାନେ ଲୁଣ ଦେବେ। ଇହାଦେ ଆମେ ଏଟାକେ ତେଲ ଛାଡ଼ବାର୍ ତକ୍ ଏଟାକେ ଭାଜମା। ଆମେ ସାଇଡ଼୍ ସାଇଡ଼୍ରେ ତେଲ ଦିଶବାର୍ ତକ୍ ଏଟାକେ ଆମେ ଭାଜମା। ଏଟାକେ ଟିକେ ଘୋଡ଼େଇ ଦେମା ଇହାଦେ। ଆସୁନ୍ ଦେଖମା ଆମର ମସଲା କାଣା ହେଲା।
ଦେଖୁନ୍, ତେଲ ଛାଡ଼ିଗଲାନ ସାଇଡ଼୍ରେ, ସବୁଆଡ଼େ ତେଲ ଦେଖିପାରୁଛନ୍ ଆପଣମାନେ। ଏହାଦେ ଆମେ ମୁଇଁ ଯେନ୍ କାଜୁ ପୋସ୍ତ କେ କ୍ଷୀର ଦେଇକିରି ବାଟିଛେ, ହେତାକେ ଦେଇଦେମା। ଏଇଟା ଭାଜି ହେଇଗଲେ ଫେର୍ ହେନ୍ତା ତେଲ ଛାଡ଼ିଦେବା ସାଇଡ଼୍ ସାଇଡ଼୍ ଆଡ଼ୁ। ଦେଖୁନ୍, ମସଲାର ତେଲ ଛାଡ଼ିଦେଲାନ। ଏହାଦେ ଆମେ ଯେନ୍ ଷ୍ଟିମ୍ କରିଥିଲା ପନିରକେ ପକେଇଦେମା। ଆଉ କ୍ୟାପ୍ସିକମ୍ ଆଉ ପିଆଜକେ ବି ଯେନ୍ କାଟି ଭାଜି ଦେଇକି ରଖିଥିଲି, ସେଟାକେ ବି ଏହାଦେ ପକେଇଦେମା। ଭଲସେ ଟିକେ ଗୋଳେଇ ଦେମା ଏଟାକେ। ଆଉ ଟିକେ ଗ୍ରେଭି ଲାଗି ଆମେ ଅଧା କପ୍ କ୍ଷୀର ନେଇଛେ, କ୍ଷୀରକେ ପକେଇଦେମା। ଏଥିରେ ପାଣି ନାଇଁ ଦେବେ, କ୍ଷୀର ଦେବେ ଗ୍ରେଭି ଲାଗି। କାହିଁକିନା କାଜୁ ପୋସ୍ତରେ କ୍ଷୀରର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ପାଣି ଦେଇଦେଲେ ତା ଟେଷ୍ଟ ବିଗିଡ଼ି ଯିବା। ଜଷ୍ଟ 2 ମିନିଟ୍ ଲାଗି ଛାଡ଼ିଦେମା ଏଟାକେ। ପନିର ସାଙ୍ଗରେ ସବୁ ମସଲାଟା ଭଲସେ ଭିତରକେ ଭେଦି ଯିବା। ଟିକେ ଢାପିଦେମା ଆଉ 2 ମିନିଟ୍ ଲାଗି ଛାଡ଼ିଦେମା। ଏହେଦେ ହେଇଗଲାନ 5 ମିନିଟ୍, ଆମର ତରକାରୀ ବନିକିରି ରେଡ଼ି ହେଇଗଲାନ। ଲାଷ୍ଟରେ ମୁଇଁ ଏଇଟା 2 ଚାମଚ ସର, କ୍ଷୀରରେ ଯେନ୍ ପଡ଼ିଥିସି ସର, ହେଟାକେ ନେଇଛେ ଆଉ ଚାମଚରେ ଫେଟି ଦେଇଛେ। ଏଇଟା ଫ୍ରେଶ୍ ମଲାଇ କ୍ରିମ୍ ଆଏ। ଯଦି ଆପଣ ଫ୍ରେଶ୍ ରଖିଛନ୍ ତ ଫ୍ରେଶଟା ଦେଇଦେବେ 2 ଚାମଚ କ୍ରିମ୍। ହାଲକା ହାଲକା ଗୋଳେଇ ଦେବେ ଏଟାକେ। ଆଉ ଏଥିରେ ଫ୍ରେଶ୍ ଧନିଆ ପତ୍ର ଟିକେ ଉପରୁ ଦେଇ ଦେଇକରି ଦେଖୁନ୍, ରେଡ଼ି ହେଇଗଲା ଷ୍ଟିମ୍ ପନିର ପୋସ୍ତ। ଘରେ ନିଶ୍ଚୟ ଟ୍ରାଏ କରୁନ୍, କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଆଉ ଦେବିକା କି ଦାୱତ କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗବା ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗରେ ସେୟାର କରିଦେବେ। Thank you.